ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣକୁ ପାକିସ୍ତାନର ନିନ୍ଦା। ପରମାଣୁ ଶକ୍ତି ସମ୍ପନ୍ନ ମୁସଲିମ ଦେଶ ପାକିସ୍ତାନ ତରଫରୁ ଏନେଇ ବୟାନ ଜାରି କରାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଇରାନର ତିନି ପରମାଣୁ କେନ୍ଦ୍ର ଉପରେ ଆମେରିକାର ଏହି ଷ୍ଟ୍ରାଇକ୍ ଚିନ୍ତାଜନକ, ଏହି ଏୟାର ଷ୍ଟ୍ରାଇକ୍ ଚିନ୍ତାଜନକ। ଏହା ଦେଶର ଶାନ୍ତି ଏବଂ ସ୍ଥିରତା ପାଇଁ ବିପଦ ଅଟେ। ଆମେ ଇରାନ ସହିତ ଏକାଠି ଅଛୁ, ସମସ୍ତ ପକ୍ଷଙ୍କୁ ଶାନ୍ତି ପାଇଁ ଅପିଲ କରୁଛୁ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଇଛି। ପାକିସ୍ତାନ ସ୍ପଷ୍ଟ ଭାବେ କହିଛି ଯେ ଏହି ଆକ୍ରମଣ ଅନ୍ତର୍ଜାତୀୟ ଆଇନର ସମସ୍ତ ନିୟମ ଏବଂ ଜାତିସଂଘ ଚାର୍ଟରକୁ ଉଲ୍ଲଂଘନ କରିଛି। ଇରାନ ନିଜକୁ ରକ୍ଷା କରିବାର ପୂର୍ଣ୍ଣ ଅଧିକାର ଅଛି। ଇରାନ ଉପରେ ଏଭଳି ଆକ୍ରମଣକୁ କୌଣସି ପ୍ରକାରେ ଯଥାର୍ଥ ବୋଲି କୁହାଯାଇପାରିବ ନାହିଁ। ଏହା ଅନ୍ତର୍ଜାତୀୟ ନିୟମ ବିରୋଧରେ ଏକ ବିପଦପୂର୍ଣ୍ଣ ପଦକ୍ଷେପ ବୋଲି ଏଠି ପାକିସ୍ତାନ ତରଫରୁ କୁହାଯାଇଛି। କିନ୍ତୁ ଗୋଟିଏ ସମୟରେ କିଛି ଦିନ ଆଗରୁ ଏହି ପାକିସ୍ତାନ ଏବଂ ଆମେରିକା ନିଜର ବନ୍ଧୁତ୍ୱର ପରାକାଷ୍ଠା ଦେଖାଉଥିଲେ। ଆମେରିକାକୁ ପାକିସ୍ତାନ ଏବଂ ପାକିସ୍ତାନ ଆମେରିକାକୁ ପ୍ରଶଂସା କରୁଥିଲା। କିନ୍ତୁ ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ତାର ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରୁଛି, ଏହି ଜାଗାରେ ପାକିସ୍ତାନ ଆମେରିକାର ବିରୋଧରେ କଥା କହୁଛି, ଆମେରିକାକୁ ନିନ୍ଦା କରୁଛି। ଏହା ଆଗକୁ ପାକିସ୍ତାନ ପାଇଁ ଅଡ଼ୁଆ ସୃଷ୍ଟି କରିବନି ତ? ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ପାକିସ୍ତାନର ଏହି ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖିବେ? କେବଳ ପାକିସ୍ତାନ ନୁହେଁ, ଆହୁରି ବି କିଛି ମୁସଲିମ କଣ୍ଟ୍ରି ଅଛନ୍ତି ଯେଉଁମାନେ ଆମେରିକାର ଏହି ଷ୍ଟେପକୁ ନିନ୍ଦା କରୁଛନ୍ତି। କିନ୍ତୁ ପାକିସ୍ତାନକୁ ନେଇକି କିଛି ଦିନ ଆଗରୁ ଟ୍ରମ୍ପଙ୍କର ପ୍ରଶଂସା, ତାର କିଛି ଦିନ ପରେ ଆମେରିକାକୁ ନିନ୍ଦା କରିବା, ଇଏ ପାକିସ୍ତାନ ପାଇଁ ଅଡ଼ୁଆ ସୃଷ୍ଟି କରିବନି ତ?
ପାକିସ୍ତାନ ସବୁବେଳେ ଗୋଟେ କନଫ୍ୟୁଜଡ ଅବସ୍ଥାରେ ନିଜେ ଅଛି ଏବଂ କନଫ୍ୟୁଜଡ ଅବସ୍ଥାରେ, ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ଅନ୍ୟମାନଙ୍କୁ ରଖିବାକୁ ଚାହୁଁଛି। ଯୋଉ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ପ୍ରାଇଜ ଦିଆଯାଉ, ଭାରତ ପାକିସ୍ତାନ ଯୁଦ୍ଧ ସମସ୍ୟାର ସମାଧାନ କରିଦେଲେ, ଶାନ୍ତିର ସେ ମହାଦୂତ, ଏକଥା ପାକିସ୍ତାନ ସରକାର ରେକମେଣ୍ଡ କଲେ, ସେଇ ଡୋନାଲ୍ଡ ଟ୍ରମ୍ପ ଇରାନର ପରମାଣୁ କେନ୍ଦ୍ର ଗୁଡ଼ିକ ଉପରେ ଆକ୍ରମଣ କରିଛନ୍ତି, ସମସ୍ତ ଆଇନ କି ପୃଥିବୀର ଉଲ୍ଲଂଘନ କରିଛନ୍ତି। ଆନ୍ତର୍ଜାତିକ ଆଇନ ହଉ, ଜାତିସଂଘ ସନଦ ହଉ, ନନ୍ ପ୍ରଲିଫରେସନ ଟ୍ରିଟିର ପ୍ରୋଭିଜନ ହଉ, ଇଣ୍ଟରନ୍ୟାସନାଲ ଆଟୋମିକ ଏନର୍ଜି ଏଜେନ୍ସିର ଗାଇଡଲାଇନ ହଉ, ନିଜେ ସିକ୍ୟୁରିଟି କାଉନସିଲର ମେମ୍ବର ଆମେରିକା ଇଏ କଥା କରିଛି, ଯାହା ଉଲ୍ଲଂଘନ କରୁଛି ତାହା ସତ୍ୟ। କିନ୍ତୁ ପାକିସ୍ତାନର ମୁନିର କି ଡାକିକି ଯେତେବେଳେ ଖାଇବାକୁ ଦଉଥିଲେ ଟ୍ରମ୍ପ ଏବଂ ଇରାନ ବିରୁଦ୍ଧରେ ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଉଦ୍ୟମ କରୁଥିଲେ, ସେଇ ସମୟରେ ଆକ୍ରମଣ ପରେ ପାକିସ୍ତାନ ଯେତେବେଳେ ନିନ୍ଦା କରୁଛି, ଇଏ ନିନ୍ଦାର ଅର୍ଥ କଣ ଆମେ ବୁଝିପାରୁନୁ। ୟାର ଅର୍ଥ ହିଁ ଏଟା। ଗୋଟାଏ ପଟରେ ଯୋଉ ଲୋକକୁ ତମେ ନୋବେଲ ପିସ୍ ପ୍ରାଇଜ କଥା କହୁଛ, ସେଇ ଲୋକ ଆନ୍ତର୍ଜାତିକ ସମସ୍ତ ଆଇନକୁ ଉଲ୍ଲଂଘନ କରି, ସମସ୍ତ ପରମ୍ପରାକୁ ଉଲ୍ଲଂଘନ କରି ଆକ୍ରମଣ କରୁଛି ନ୍ୟୁକ୍ଲିୟର ସାଇଟ୍ ଉପରେ। ଏବଂ ଏପଟରେ ସିଏ କନଫ୍ୟୁଜନ ଥିଲା ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନ ଡାକିକି ଜଣେ ସେନା ମୁଖ୍ୟକୁ କାହିଁକି ଡାକିଲେ ଟ୍ରମ୍ପ, କାରଣ ସିଏ ହଉଛନ୍ତି ପ୍ରକୃତ ସେଠି ଶାସକ, ଅନ୍ୟମାନଙ୍କର କିଛି ନାହିଁ। ଆଜି
ପ୍ରଫେସର ବେହେରା, ଗୋଟେ କଥା ସାମ୍ନାକୁ ଆସିଲା ଯେତେବେଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା ଯେ ପାକିସ୍ତାନ କହିଲା ଯେ ଆମେ ଇରାନ ସହିତ ଅଛୁ ଏବଂ ଯଦି ଇସ୍ରାଏଲ ଯଦି ଇରାନ ଉପରେ ଆକ୍ରମଣ ଆଗକୁ କରୁଛି, ତାହେଲେ ଆମେ ଇରାନ ସହିତ ଛିଡ଼ା ହେବୁ। ତାପରେ ପରେ ପାକିସ୍ତାନ ଗୋଟେ ଷ୍ଟେଟମେଣ୍ଟ ଜାରି କଲା ଯେ ଏହି ମନ୍ତବ୍ୟ ଆମର ନୁହେଁ, ଆମେ ଇରାନ ସହିତ ଛିଡ଼ା ହୋଇ ଆମେରିକା ସହିତ ପଙ୍ଗା ନେବା ପାଇଁ ଚାହୁଁନାହୁଁ। ଏବେ ତ ପଙ୍ଗା ଆରମ୍ଭ ହୋଇଗଲା ନା?
ନିଶ୍ଚୟ। ସେତେବେଳେ ଜଣେ ଅଧିକ ଇସ୍ରାଏଲ ପରମାଣୁ ଆକ୍ରମଣ କରିବ ଇରାନ ଉପରେ, ତାହେଲେ ପାକିସ୍ତାନ ମଧ୍ୟ ପରମାଣୁ ଆକ୍ରମଣ କରିବ। ଇଏ ବକ୍ତବ୍ୟ ଇରାନର ଅଧିକାରୀ ଦେଲେ, ତାକୁ କାଉଣ୍ଟର କଲା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ଆମେରିକା ଚାପରେ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେରିକା ଚାହିଁଲା ପାକିସ୍ତାନର ସହଯୋଗ ଏବଂ ବାରମ୍ବାର କହିଲା ଯେ ଭାରତ ପାକିସ୍ତାନର ମଧ୍ୟସ୍ଥିତା ଟ୍ରମ୍ପ କରୁଛନ୍ତି ଏବଂ ସେଥିରେ ଟ୍ରମ୍ପକୁ ପ୍ରଶଂସା କଲା ପାକିସ୍ତାନ ଏବଂ ଶେଷରେ ଜଣେ ସେନା ମୁଖ୍ୟକୁ ନେଇ ଡାକି ବସେଇଲା ଏବଂ ଆଲୋଚନା କଲା। ସେଥିରେ ଆମେରିକାର ଷ୍ଟ୍ରାଟେଜି ଥିଲା ମଧ୍ୟପ୍ରାଚ୍ୟର ଅଲଗା ରାଷ୍ଟ୍ର ଗୁଡ଼ିକ, ମୁସଲିମ ରାଷ୍ଟ୍ର ଗୁଡ଼ିକ ତାଙ୍କର ଏୟାର ସ୍ପେସ୍ ବା ତାଙ୍କର ଲ୍ୟାଣ୍ଡ ସ୍ପେସ୍ ସିଏ ଇରାନ ଉପରେ ଆକ୍ରମଣ କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କଲେ ଆମେରିକାକୁ ଦେବା ପାଇଁ, ସେ କାତାର ହଉ, ସାଉଦି ଆରବ ହଉ, ଏମିରେଟ୍ସ ହଉ, ଏମାନେ। ତ ସେଇଥିରେ ଟ୍ରମ୍ପ ବ୍ୟତିବ୍ୟସ୍ତ ହେଇକି ଆକ୍ରମଣ କରିବା ପାଇଁ ଚାହିଁଲେ ପାକିସ୍ତାନର ସହଯୋଗ। କିନ୍ତୁ ଏଇଟା ଡିଫିକଲ୍ଟ ଥିଲା ପାକିସ୍ତାନ ପାଇଁ। ଯେତେବେଳେ ଆକ୍ରମଣ ହେଲା, ତାଙ୍କ ଭିତରେ ରିଆକ୍ସନ ହେଲା। ବର୍ତ୍ତମାନ ପାକିସ୍ତାନରେ ଇଏ ମୁନିର ବର୍ତ୍ତମାନ ଫସିଗଲେ ସେଠି। ତ ମୁନିର ବର୍ତ୍ତମାନ ଅନପପୁଲାର ହେଲେ, କାରଣ କିଛି ଆବଶ୍ୟକତା ନଥିଲା ଟ୍ରମ୍ପଙ୍କ ସହିତ କେବଳ ଭାରତ ବିରୋଧୀ କରିବା ପାଇଁ, ତାଙ୍କୁ ବାର୍ଗେନିଂ କରିବା ପାଇଁ ସେ ନିଜ ଏୟାର ସ୍ପେସ୍ ଦେବାକୁ ରାଜି ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆକ୍ରମଣ ହେଲା, ସେ ପୁଣି ନିନ୍ଦା କରୁଛନ୍ତି। ତେଣୁ ଇଏ ଯୋଉ କନଫ୍ୟୁଜନ, ଇଏ ନିଜେ ପାକିସ୍ତାନ ସୃଷ୍ଟି କରିଛି ଏବଂ ପାକିସ୍ତାନ ନିଜେ ଫସୁଛି ଏଥିରେ।
ପ୍ରଫେସର ବେହେରା, ଆମେରିକାର ଏହି ଆକ୍ରମଣକୁ ନେଇକି ଭାରତର ଷ୍ଟାଣ୍ଡ କ'ଣ ରହିବା ଉଚିତ?
ଏଟା ସ୍ପଷ୍ଟ ନିନ୍ଦା କରିବା ଉଚିତ, ଏଥିରେ ଆଉ କିଛି କନଫ୍ୟୁଜନ ନାହିଁ। ଭାରତ ତୁରନ୍ତ ଏ ଆକ୍ରମଣକୁ ନିନ୍ଦା କରିବା ଉଚିତ, କାରଣ ଆପଣ ଦେଖନ୍ତୁ, ଆନ୍ତର୍ଜାତିକ ପରମାଣୁ ଶକ୍ତି ଯୋଉ ସଂସ୍ଥା ଅଛି, ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି, ତାର ଗାଇଡଲାଇନ ହଉଛି ପରମାଣୁ କେନ୍ଦ୍ର ଗୁଡ଼ିକ ଉପରେ ଆକ୍ରମଣ କରାଯାଇ ପାରିବ ନାହିଁ, କାରଣ ନ୍ୟୁକ୍ଲିୟର ରାଡିଏସନ, ପରମାଣବିକ ବିକିରଣ ହେବାର ସମ୍ଭାବନା ଅଛି, ନମ୍ବର 1। ନମ୍ବର 2, ଜାତିସଂଘ ସନଦ କହୁଛି ଗୋଟେ ସାର୍ବଭୌମ ରାଷ୍ଟ୍ର ତାର ଶାନ୍ତିପୂର୍ଣ୍ଣ ପରମାଣୁ କାର୍ଯ୍ୟକ୍ରମ କରିବାର ଅଧିକାର ଅଛି। ନିଜେ ତୁଲସୀ ଗବାର୍ଡ, ଯିଏ ତାର ମୁଖ୍ୟ, ସିଏ ସିନେଟରେ କହୁଛନ୍ତି ଯେ ଇରାନ ଏପର୍ଯ୍ୟନ୍ତ ପରମାଣୁ ବମ୍ ତିଆରି କରିନାହିଁ ବା ତିଆରି କରିବାର ସମ୍ଭାବନା ନାହିଁ। ଇଏ ଖୋଲାଖୋଲି ଭାବରେ ଟ୍ରମ୍ପ ତାକୁ ସମାଲୋଚନା କରୁଛନ୍ତି, ତମେ ଭୁଲ କହୁଛ। ତେଣୁ ଇସ୍ରାଏଲ ଗୋଟେ ଆଳ ଦେଖେଇକି ଆକ୍ରମଣ କରିକି ରାଜନୈତିକ ପରିବର୍ତ୍ତନ ଚାହୁଁଛି, ସଖୀ କଣ୍ଡେଇ ସରକାର ଚାହୁଁଛି। ଯେତେବେଳେ ଜେନିଭାରେ ୟୁରୋପିଆନ ୟୁନିୟନର ରାଷ୍ଟ୍ର ସହିତ, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନ ସହିତ ଆଲୋଚନା ହଉଛି, ଯଦିଓ କଂକ୍ରିଟ କିଛି ହେଲା ନାହିଁ, କିନ୍ତୁ ଆଲୋଚନା ଜାରି ରହିବ ବୋଲି କହିଲେ, ତ ଟ୍ରମ୍ପ ଏ ଯୋଉ ଆକ୍ରମଣ କରିକି କୂଟନୀତିକି ହତ୍ୟା କରିଦେଲେ।
ଠିକ ଠିକ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।